ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ ଖବର।
10 ବର୍ଷ ହେଲା ସ୍କୁଲରେ ନଥିଲେ ଶିକ୍ଷକ। ଆନନ୍ଦ ଓ ଉତ୍ସାହର ସହିତ ବର୍ତ୍ତମାନ ଆସିଥିବା ନୂତନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ସ୍କୁଲ ସଭାପତି।
ଗିରିଶ ଭାଇ, ଏଇଟା ନା ଟିକେ।
10-12 ଖଣ୍ଡ ଗ୍ରାମର ଲୋକମାନେ ନିଜର ପିଲାମାନଙ୍କ ଭବିଷ୍ୟତ ପାଇଁ ଭରସା କରି ଆସୁଥିଲେ ଏହି ଶିକ୍ଷାନୁଷ୍ଠାନ ଉପରେ, ଯାହାକି 1943 ମସିହାରେ ସ୍ଥାପିତ ହେବା ସମୟରେ କେବଳ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦିଆଯାଉଥିଲା। 1975 ମସିହାରେ ଏହି ଶିକ୍ଷାନୁଷ୍ଠାନ ପ୍ରଥମ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦିଆଯିବାର କ୍ଷମତା ରଖିଥିଲା। ସରକାରଙ୍କ କୃପା ଦୃଷ୍ଟି ପଡ଼ିବା ପରେ 2012 ମସିହାରେ ଏହା ଅପଗ୍ରେଡେଡ୍ ହାଇସ୍କୁଲରେ ପରିଣତ ହେଲା। ଅର୍ଥାତ୍ ଏହି ଶିକ୍ଷାନୁଷ୍ଠାନ ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରିବାର କ୍ଷମତା ରଖିଲା। କିନ୍ତୁ 2012 ମସିହାଠାରୁ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ଏଠି ଶିକ୍ଷକ ନଥିଲେ। ଏଥିପାଇଁ ଏହି ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଗ୍ରହଣ କରିବା ଦିଗରେ ବହୁ କଷ୍ଟ ସହିବାକୁ ପଡୁଥିଲା। ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ସମରବନ୍ଧ ସରକାରୀ ଅପଗ୍ରେଡେଡ୍ ହାଇସ୍କୁଲର କଥା, ଯେଉଁଠିକି ହାଇସ୍କୁଲ ଥାଇ ସୁଦ୍ଧା ଆଜକୁ 10 ବର୍ଷ ହେଲା ହାଇସ୍କୁଲ ଶିକ୍ଷକ ନଥିଲେ। କିନ୍ତୁ ଆଜି ନୂତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଇ ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତକୁ ଲକ୍ଷ୍ୟରେ ରଖି ବେଶ୍ ଖୁସି ଅନୁଭବ କରିଛନ୍ତି।
ନାଁ କ'ଣ ଆପଣଙ୍କର?
ମୋ ନାଁ ବୁନୁ ନାୟକ।
କେଉଁ ଶ୍ରେଣୀରେ ଆପଣ ପାଠ
ମୁଁ ଦଶମ ଶ୍ରେଣୀରେ ପଢ଼ୁଛି।
ଆଜି ନୂତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ଆପଣ କେତେ ଦୂର ଖୁସି, କ'ଣ ଉପଲବ୍ଧି କରୁଛନ୍ତି?
ଆମେ ବହୁତ ଖୁସି ଅଛୁ, କାହିଁକିନା ଟ୍ରେନିଂ ଦିଆ ଶିକ୍ଷୟିତ୍ରୀ ଶିକ୍ଷକମାନେ ଆସିଛନ୍ତି। ବହୁତ ଉପଲବ୍ଧି ହେଉଛି ଆମର, ବହୁତ ଆଗ୍ରହ ହେଉଛି ପଢ଼ିବା ପାଇଁ, ଆମକୁ ଭଲ ଲାଗୁଛି ପଢ଼ିବା ପାଇଁ। ଆଉ ଆମର ବହୁତ ବର୍ଷ ହେଲାଣି ନୂଆ ଟିଚର ଆସିନଥିଲେ, ତେଣୁ ଆମକୁ ବହୁତ ଭଲ ଲାଗୁଛି।
ଆପଣ ବହୁତ ବର୍ଷ ତ ଏବେ ଟିଚର ଆସିଲା ଖୁସି ହେଉଛନ୍ତି। ଆଗରୁ କ'ଣ ଟ୍ରେନିଂ ପାଇଥିବା ଶିକ୍ଷକ ନଥିଲେ? କିଏ ପଢ଼ଉଥିଲେ ଆପଣଙ୍କୁ ପାଠ?
ହଁ, ପଢ଼ଉଥିଲେ, କିନ୍ତୁ କମ୍ ପଢ଼ଉଥିଲେ, କାହିଁକିନା ଟିଚର ଅଧିକ ନଥିଲେ। ଏବେ ଟ୍ରେନିଂ ଦିଆ ଟିଚର ଆସିଲେ କି ଆମକୁ ବହୁତ ଭଲ ଲାଗୁଛି।
ତା ସାଙ୍ଗକୁ ସ୍କୁଲ ସଭାପତି ଗିରୀଶ ସାହୁ ନୂତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
କାଳୁ ବେହେରା।
କ'ଣ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ନୂତନ ଶିକ୍ଷକମାନଙ୍କୁ, ସେ
ସାର୍, ଆମର ନୂତନ ଭାବେ ସେ ବନମାଳୀ ସାହୁ ଜଏନ୍ କଲେ। ସେ ତାଙ୍କୁ ଆମର କମିଟି ସଭାପତି ପ୍ଲସ୍ ଟିଚରମାନଙ୍କ ଥ୍ରୋରୁ ସବୁ ସମ୍ବର୍ଦ୍ଧନା କରାଗଲା ସାର୍। ଆଜି ପର୍ଯ୍ୟନ୍ତ ଆମର ସାର୍ 2012ରୁ ଏଇଠି ଆମର ସ୍କୁଲ ଇଏ ଡେଫିସିଟ୍ ହେଇକି ଥିଲା, ସବୁ ଟିଚରମାନେ ଅଭାବ ପରିଲକ୍ଷିତ ହେଉଥିଲା। ବର୍ତ୍ତମାନ ସବୁ ଯେଉଁ ଟିଚରମାନେ ଆସିଲେ, ଯାହାହେଲେ ଟିକେ ଆମର ସ୍କୁଲର ଉନ୍ନତି ଆମେ ପରିଲକ୍ଷିତ କରୁଛୁ ସାର୍।
କେତେ ଖଣ୍ଡ ଗାଁକୁ ନେଇକରି ଆପଣ କେତେ ଅଞ୍ଚଳକୁ ନେଇକରି ଡିପେଣ୍ଡ କରୁଛି ଆପଣଙ୍କର ସ୍କୁଲ?
ପ୍ରାୟ 8-10 ଖଣ୍ଡ ଗାଁ ସାର୍ ନିର୍ଭର କରୁଛନ୍ତି। ଆଉ ବର୍ତ୍ତମାନ ଯାହାହେଲେ ଉପକୃତ ହେବେ ସମସ୍ତେ ପୁରା ସାର୍।
ମୁଁ ବନମାଳୀ ସାହୁ HM ଭାବରେ ସମରବନ୍ଧ EGHSରେ ଯୋଗଦେଲି। ଆମ ଏଇ ସ୍କୁଲ ଏହା ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାମାନେ ପଢ଼ୁଛନ୍ତି। ଏଥିରେ 129 ପିଲା ଷ୍ଟ୍ରେନ୍ଥ। ଏହି ସ୍କୁଲ 2012ରୁ ବର୍ତ୍ତମାନ ଯାଏ ହାଇସ୍କୁଲ ଶିକ୍ଷକ ନଥିଲେ। 10 ବ୍ୟାଚ୍ ପିଲା ପରୀକ୍ଷା ଦେଇଗଲେଣି। ବର୍ତ୍ତମାନ ଆମ ଏଇ ସ୍କୁଲରେ ଅଗଷ୍ଟ ମାସରେ TG arts 2 ଜଣ, ସାଇନ୍ସ ଜଣେ ଯୋଗ ଦେଇଛନ୍ତି। ଆଉ PCM, Hindi, Sanskrit, PET, clerk, peon ଏହା ଖାଲି ଅଛି। ଏଠି 7 ଖଣ୍ଡ ଗ୍ରାମର ଲୋକ ପିଲାମାନେ ଏଠି ପଢ଼ୁଛନ୍ତି। ଏହି ସ୍କୁଲ ମୁଁ ଆସିଲା ପରେ ପିଲାମାନଙ୍କୁ କହିଲି, ତୁମେ ଭଲ ମଣିଷ କରାହେବ, ଭଲ ପଢ଼ା ହେବ। ବର୍ତ୍ତମାନ ଆମେ ସମସ୍ତେ ଷ୍ଟାଫ୍ ଆସିଗଲୁ। ଆଉ ଯାହା କିଛି ଅଭାବ ଶିକ୍ଷକ ଯୋଗାଇ ଦେଲେ ଏହି ବିଦ୍ୟାଳୟ ଦିନେ ଭଲ ସ୍କୁଲ ହେଇକି ଠିଆ ହେବ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।